ଯୋଗାଣ ମନ୍ତ୍ରୀ ଯାହା ଯାହା ବକ୍ତବ୍ୟ ଦେଉଛନ୍ତି, ଓଡ଼ିଶା ଜନସାଧାରଣ ଖାଲି ହସୁଛନ୍ତି ଖାଲି ଏବଂ ଉପହାସ କରୁଛନ୍ତି। ଲୋକମାନେ ବି ବୁଦ୍ଧିଜୀବୀମାନେ ମତାମତ ଦେଉଛନ୍ତି, ତୁରନ୍ତ ତାଙ୍କୁ ମନ୍ତ୍ରୀ ପଦରୁ ବାହାର କରନ୍ତୁ, ନହେଲେ ସରକାରଙ୍କ ଉପରେ ପ୍ରଭାବ ପଡ଼ୁଛି। ସେ ପାଗଳାମି ଭଳିଆ, ବାଚାଳାମି ଭଳିଆ କଥାବାର୍ତ୍ତା କରୁଛନ୍ତି। ହେଇଟି ଆଳୁ ଟ୍ରକ୍ ଆଉଛି ଉତ୍ତରପ୍ରଦେଶରୁ, ହେ କାଲି ସକାଳେ ପହଞ୍ଚିବ, ଏଇ ଟ୍ରେନରେ ପହଞ୍ଚିବ, ଏଇ ପ୍ରକାର ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସାରା ରାଜ୍ୟର ଜନସାଧାରଣ ଲୋକମାନେ ସମସ୍ତେ ଜାଣିଛନ୍ତି ଏବଂ ଜାଣୁଛନ୍ତି। ଦେଖନ୍ତୁ, ବିଗତ ଦିନରେ ଜିଲ୍ଲା ପରିଷଦ ସଦସ୍ୟ ପୁରୀ ଜିଲ୍ଲାରେ 33ରୁ ଆମ ବିଜୁ ଜନତା ଦଳ 29ଟା ବିଜୁ ଜନତା ଦଳ ଦଖଲ କରିଥିଲା। ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ବିଜୁ ଜନତା ଦଳ ଦଖଲ କରିଥିଲା ଏବଂ 80 ଭାଗ ପୁରୀ ଜିଲ୍ଲାରେ ସରପଞ୍ଚ, PS member, ward member ଆମ ଦଳର ବିଜୟୀ ହେଇଥିଲେ। କିନ୍ତୁ ଆଜିକାର ସ୍ଥିତି, ସରକାର ପରିବର୍ତ୍ତନ ହେଲା ପରେ ଲୋକ ଯେଉଁ ଦରଦାମ ବୃଦ୍ଧି ଏବଂ ବିଭିନ୍ନ ସରକାରଙ୍କର କାର୍ଯ୍ୟକ୍ରମ ଉପରେ ଅସନ୍ତୁଷ୍ଟ ହେଇକରି ଲୋକ ନିଶ୍ଚିତ ଭାବରେ ଯେଉଁ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ହେବ ବା ପୌର ଇଲେକ୍ସନ୍ ହେବ, ନିଶ୍ଚିତ ଭାବରେ ଲୋକ ଦେଖେଇଦେବେ ଯେ ଆମେ ଯେଉଁ ସରକାର ଆସିଛନ୍ତି ଭୋଟ ଦେଇକି ଭୁଲ କରିଛୁ। ଯେଉଁ କଥା ଉଠୁଛି, ବିଭିନ୍ନ ଗଣମାଧ୍ୟମରେ ଉଠୁଛି, ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ୍, ପୌର ଇଲେକ୍ସନରେ ବିଜୁ ଜନତା ଦଳ ସେଇଭଳି 80 ଭାଗ 90 ଭାଗ ସିଟ୍ ଦଖଲ କରିବେ, ଏଥିରେ କିଛି ସନ୍ଦେହ ନାହିଁ। ଗୋଟେ ସରକାର ପରିବର୍ତ୍ତନ ହେଲା ପରେ ସେମାନେ ମାନେ କାମ କରିବା ତ ଦୂରର କଥା, ଯଦି କାମ କରୁନାହାନ୍ତି, ପ୍ଲସ୍ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ବା ସବୁ ସରକାରୀ ସ୍ତରରେ ସେମାନଙ୍କୁ କୁହାହେଉଛି ଯେ ଆମ ଲୋକ କାମ କରିବେ, ନହେଲେ ବାହାର ଲୋକ କାମ କରିବେନି। ହେଲା, ଠିକ୍ ଅଛି, ଆପଣଙ୍କ ଲୋକ କାମ କରନ୍ତୁ, କିନ୍ତୁ ଆପଣଙ୍କ ଲୋକ କାମ ନାହିଁ ତାଙ୍କୁ କହୁନାହାନ୍ତି କି ନାହିଁ କରୁନାହାନ୍ତି କି ନାହିଁ କରେଇ ଦେଉନାହାନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ସରକାର ପ୍ରୋଜେକ୍ଟ ଆପ୍ରୁଭ୍ କଲେ, କାମ ହେଲା। ଏବେ ଯିଏ ନୂଆ ସରକାର ଆସିଲେ, ସେ କହିଲେ ଯେ ନାଇଁ, ତା'ର ନାଁ ପରିବର୍ତ୍ତନ କରିକିରି ସେ ପରିବର୍ତ୍ତନ ନାଁରେ ଫାଇନାଲ୍। କିନ୍ତୁ 24 ମସିହାରେ, 25 ମସିହାରେ ଯେଉଁ ପ୍ରୋଜେକ୍ଟଟା ଫାଇନାଲ୍ ହେଲା, ତାକୁ ରୋକାଯାଇଛି ଯେ ନାଇଁ, ନାମ ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ସେ କାର୍ଯ୍ୟ ହେଇପାରିବନି। ସେଇଭଳି ସବୁ ଯୋଜନା 2024-25 ମସିହାର ବଜେଟରୁ 20% ପଇସା ଖର୍ଚ୍ଚ ହେଇଛି, 80 ଭାଗ ପଇସା ଖର୍ଚ୍ଚ ହେଇନି। ବଡ଼ ଦୁଃଖର କଥା, ସରକାର ଯାହା ଯୋଜନା କରିଛନ୍ତି, ଯାହା ବଜେଟ୍ କରିଛନ୍ତି, ସେ ରାସ୍ତା ହେଉ, ସେ ପାଣି ହେଉ କି ବିଦ୍ୟୁତ ହେଉ, ଯେଉଁ ବିଭାଗରେ ଯାହା ବଜେଟ୍ କରିଛନ୍ତି, ବଡ଼ ଦୁଃଖର କଥା ଯେ ସରକାରଟା ଏତେ ଅପାରଗ ସରକାର ଯେ କି ଠିକ୍ ଭାବରେ ଆମ ବ୍ଲକ ସ୍ତରରେ ବି ଆସିକିରି ପଇସା ବି ଆସିକି ସଠିକ୍ ଭାବରେ ପହଞ୍ଚି ପାରୁନି। ରାତି ପାଇଲେ ମାର୍ଚ୍ଚ ମାସ। କିନ୍ତୁ ଯୋଜନା କରନ୍ତୁ, ନାଁ ପରିବର୍ତ୍ତନ କରନ୍ତୁ, କିନ୍ତୁ କାମ ହେଉ। କିନ୍ତୁ କାମ ଜମା ଟୋଟାଲ କାମ ଘର ଶୂନ। ସେ କଂଗ୍ରେସ ହୁଅନ୍ତୁ କି ବିଜେପି ହୁଅନ୍ତୁ, ସେମାନେ ଗ୍ରାସ୍ ରୁଟ୍ରେ ତାଙ୍କର ସଂଗଠନ ନାହିଁ କି ଗ୍ରାସ୍ ରୁଟ୍ରେ ଲୋକଙ୍କ ସୁଖ ଦୁଃଖରେ ସେମାନେ କେବେ ହେଲେ ସାମିଲ ହୁଅନ୍ତି। କିନ୍ତୁ ଆଜିକାର ଦିନରେ ଲୋକଙ୍କ ମତାମତ ଯେ ଗୋଟେ ଭୁଲ ହେଇଗଲା, କେହି ଭାବିନଥିଲେ ଯେ ନବୀନ ପଟ୍ଟନାୟକ କେବେ ମୁଖ୍ୟମନ୍ତ୍ରୀ ହେବେନି ବୋଲି କେହି ଭାବିନଥିଲେ। ଭୋଟ ଖଣ୍ଡେ ଦେଇକିରି ଭୁଲ କରିଛୁ, ଯିଏ ସରକାରରେ ଅଛନ୍ତି ତାଙ୍କୁ ଦେଇକି ଭୁଲ କରିଛୁ, ଏଇନେ ଅନୁଭବ କରୁଛନ୍ତି। ସରକାରକୁ ଆସିବା ପୂର୍ବରୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ବି ଆଜି ପର୍ଯ୍ୟନ୍ତ ସେମାନେ ପାଳନ କରିବାର ନାହିଁ। 300 ୟୁନିଟ୍ ଛାଡ଼ ବୋଲି କହିଥିଲେ, 300 ୟୁନିଟ୍ ଛାଡ଼ କରିବା ତ ଦୂରର କଥା, ଏବେ ସ୍ମାର୍ଟ ମିଟର ବସେଇକିରି ବର୍ତ୍ତମାନ ଲୋକଙ୍କୁ ଜୁଲମ କରୁଛନ୍ତି। ହଠାତ୍ କିନା ଘରେ ଗୋଟେ ଚଢ଼ଉ କରୁଛନ୍ତି 3 4 ଜଣ ଆସିକିରି, ତୁମ ମିଟର ଖରାପ, ଆଉ ସାଙ୍ଗେ ସାଙ୍ଗେ 1,10,000, କାହାକୁ 80,000, କାହାକୁ 1.5 ଲକ୍ଷ, କାହାକୁ 2 ଲକ୍ଷ, କାହାକୁ 60,000, କାହାକୁ 50,000, ସାଙ୍ଗେ ସାଙ୍ଗେ ପଇସା ଦିଅ, ନହେଲେ ଆମେ ଲାଇନ୍ କାଟିଦେବୁ। ଖାଲି ଧୂଆଁ ବାଣ, କଟନୀ ଛଟନୀ ହେବନି ବୋଲି, କିନ୍ତୁ ଠିକ୍ ଭାବରେ ଯେମିତି କଟନୀ ଛଟନୀ ହେବା କଥା ସେମିତି ଚାଲିଛି। ଯେମିତି ମିଲରମାନେ ଧାନ ଉଠିବା କଥା, ଯେଉଁ ଢଙ୍ଗରେ ଧାନ ଉଠିବା କଥା ସେଇଆ ଚାଲିଛି। ଖାଲି ଭାଷଣ ବାଜି ସରକାର, କିନ୍ତୁ କୌଣସି ଯାହା କଥା କହୁଛନ୍ତି ତାହା କାର୍ଯ୍ୟ ସେମାନେ କରୁନାହାନ୍ତି।
ନମସ୍କାର। ଆଜି ସୂଚନା ଟିଭିର ଏକ ବିଶେଷ ଆଲୋଚନାରେ ଆମ ଗହଣରେ ଅଛନ୍ତି ପୁରୀ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଏବଂ ସଦର ବ୍ଲକର ଯେ ଚେୟାରମ୍ୟାନ୍ ଅଛନ୍ତି ଦିବାକର ପାତ୍ର ଅଛନ୍ତି। ସାର୍, ଆପଣଙ୍କୁ ସୂଚନା ଟିଭି ସ୍ୱାଗତ କରିବି। ସାର୍, କ'ଣ କହିବେ ସାର୍, ରାଜନୈତିକ କାର୍ଯ୍ୟକ୍ରମ କିଭଳି ବର୍ତ୍ତମାନ ଚାଲିଛି, ସରକାର ପରିବର୍ତ୍ତନ ହେଇଛି, ୟା ଭିତରେ କେମିତି ଆପଣ ଜିଲ୍ଲାର ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଯାଇଛି?
ସରକାର ପରିବର୍ତ୍ତନର ସେମିତି କିଛି ସରକାର ଆଜି ଅଛି କାଲି ରହିବନି, ପରିବର୍ତ୍ତନ ନିଶ୍ଚିତ ଭାବରେ ସବୁ ରାଜ୍ୟରେ ସାରା ଭାରତବର୍ଷରେ ସେଇଟା ରହିବ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ। କିନ୍ତୁ ଆମକୁ ଆମ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଯେଉଁ ମାର୍ଗଦର୍ଶକ ଭାବରେ ଆମକୁ ଗଢ଼ି ତୋଳିଛନ୍ତି। ଆମେ ବିଗତ ମୁଁ 1992 ମସିହାରେ ପ୍ରଥମେ ସରପଞ୍ଚ ଥିଲି, 97 ମସିହାରେ ଦ୍ୱିତୀୟ ସରପଞ୍ଚ, 2002 ମସିହାରେ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ଏବଂ ସେଇଠୁ କଣ୍ଟିନ୍ୟୁ 7 ଥର ପ୍ରତିନିଧିତ୍ୱ ପଞ୍ଚାୟତରାଜ ବ୍ୟବସ୍ଥାରେ ମୁଁ ପ୍ରତିନିଧିତ୍ୱ କରୁଛି। କିନ୍ତୁ ଏଠି ପୁରୀ ଜିଲ୍ଲାର ସ୍ଥିତି ଏବଂ ପୁରୀ ସଦର ନିର୍ବାଚନ ମଣ୍ଡଳୀର ସ୍ଥିତି, ଆମର ଦଳର ତଳଠୁ ଆମୂଳଚୂଳ ସରପଞ୍ଚ ହୁଅନ୍ତୁ କି PS member ହୁଅନ୍ତୁ କି ଜିଲ୍ଲା ପରିଷଦ ମେମ୍ବର ବା ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଆପାତତଃ ଆମେ 80 ଭାଗ 85 ଭାଗ ବିଜୁ ଜନତା ଦଳ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଯେଉଁ ବିଗତ ବିଧାୟକ ଇଲେକ୍ସନ୍ ହେଇଥିଲା, ଆମେ ପୁରୀ ସଦର ନିର୍ବାଚନ ମଣ୍ଡଳୀରୁ ଆମେ 6600 ଭୋଟ ଲିଡ଼୍ ଦେଇଥିଲୁ। ଏଇନେ ଆମର ବିଧାୟକ ଅଛନ୍ତି ଏବଂ ପୁରୀ ସଦର ନିର୍ବାଚନ ମଣ୍ଡଳୀ ଗୋଟେ ବିଜୁ ଜନତା ଦଳର ଦୁର୍ଗ ଏବଂ ସେଇ ଢଙ୍ଗରେ ଆମେ ସରକାର ପରିବର୍ତ୍ତନ ହେଲେ ବି ଆମର ଯେଉଁ ସଂଗଠନ ଅଛି, ସଂଗଠନ ମାଧ୍ୟମରେ ସରକାରଙ୍କର ଯାହା ଯୋଜନା ଅଛି, ଯୋଜନାକୁ ଠିକ୍ ଭାବରେ ପ୍ରତିପାଦିତ କରିବା, ଠିକ୍ ଭାବରେ ସୁଚାରୁ ରୂପେ ତୁଲେଇବା, ଆମମାନଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ସଚେତନ ଏବଂ ସେ ଦିଗରେ ସଦାବେଳେ ଲୋକଙ୍କ ସୁଖରେ ଦୁଃଖରେ ଭଲରେ ମନ୍ଦରେ ରୁହନ୍ତି। ଏବଂ ଆମ ଦଳର ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ଆମର ବିରୋଧୀ ଦଳର ସେ କଂଗ୍ରେସ ହୁଅନ୍ତୁ କି ବିଜେପି ହୁଅନ୍ତୁ, ସେମାନେ ଗ୍ରାସ ରୁଟ୍ରେ ତାଙ୍କର ସଂଗଠନ ନାହିଁ କି ଗ୍ରାସ ରୁଟ୍ରେ ଲୋକଙ୍କ ସୁଖ ଦୁଃଖରେ ସେମାନେ କେବେ ହେଲେ ସାମିଲ ହୁଅନ୍ତି। ଏମିତି ଗୋଟେ ପରିସ୍ଥିତି ଆସିଲା, ସେଇ ସୁଅରେ ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆଜିକାର ଦିନରେ ଲୋକଙ୍କ ମତାମତ ଯେ ଗୋଟେ ଭୁଲ ହେଇଗଲା। କେହି ଭାବିନଥିଲେ ଯେ ନବୀନ ପଟ୍ଟନାୟକ କେବେ ମୁଖ୍ୟମନ୍ତ୍ରୀ ହେବେନି ବୋଲି କେହି ଭାବିନଥିଲେ ବା କେବେ ସ୍ୱପ୍ନରେ ବି ଭାବିନଥିଲେ। କିନ୍ତୁ ଏଇନେ ଲୋକମାନେ ପସ୍ତଉଛନ୍ତି ଯେ ଆମେ ଭୋଟ ଖଣ୍ଡେ ଦେଇକିରି ଭୁଲ କରିଛୁ, ଯିଏ ସରକାରରେ ଅଛନ୍ତି ତାଙ୍କୁ ଦେଇକି ଭୁଲ କରିଛୁ, ଏଇନେ ଅନୁଭବ କରୁଛନ୍ତି। ଆଉ ଆଜିକାର ପରିସ୍ଥିତିରେ ଯେଉଁ ସାଧାରଣ ଗରିବ ଲୋକଟେ ହେଉ କି ମଧ୍ୟବିତ୍ତ ପରିବାର ଲୋକଟେ ହେଉ, ଯେଉଁ ପ୍ରକାର ଦରଦାମ ବୃଦ୍ଧି ଏବଂ ଯେଉଁ ପ୍ରକାର ମାନେ ସରକାରକୁ ଆସିବା ପୂର୍ବରୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ବି ଆଜି ପର୍ଯ୍ୟନ୍ତ ସେମାନେ ପାଳନ କରିବାର ନାହିଁ। ଆପଣ ଦେଖନ୍ତୁ, କହିଥିଲେ ଯେ 3000 ଟଙ୍କା ଭତ୍ତା ବାବଦରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେବେ। କହିଥିଲେ ଯେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ମହିଳାମାନଙ୍କୁ ଦେବେ, ସେ ଜିନିଷ ନାହିଁ। ତାପରେ ଆପଣଙ୍କର ଇଲେକ୍ଟ୍ରି 300 ୟୁନିଟ୍ ଛାଡ଼ ବୋଲି କହିଥିଲେ, 300 ୟୁନିଟ୍ ଛାଡ଼ କରିବା ତ ଦୂରର କଥା, ଏବେ ସ୍ମାର୍ଟ ମିଟର ବସେଇକିରି ବର୍ତ୍ତମାନ ଲୋକଙ୍କୁ ଜୁଲମ କରୁଛନ୍ତି। ଲୋକଙ୍କୁ କହୁଛନ୍ତି ଯେ ତୁମେ ସେ ମିଟର କାଢ଼, ନୂଆ ମିଟର ସ୍ମାର୍ଟ ମିଟର ବସାଅ। ଏବଂ ମିଟର ଯେଉଁ ହଠାତ୍ କିନା ଘରେ ଗୋଟେ ଚଢ଼ଉ କରୁଛନ୍ତି 3 4 ଜଣ ଆସିକିରି, ତୁମ ମିଟର ଖରାପ, ଆଉ ସାଙ୍ଗେ ସାଙ୍ଗେ 1,10,000, କାହାକୁ 80,000, କାହାକୁ 1.5 ଲକ୍ଷ, କାହାକୁ 2 ଲକ୍ଷ, କାହାକୁ 60,000, କାହାକୁ 50,000, ସାଙ୍ଗେ ସାଙ୍ଗେ ପଇସା ଦିଅ ନହେଲେ ଆମେ ଲାଇନ୍ କାଟିଦେବୁ। ଏଇ ପ୍ରକାର ପରିସ୍ଥିତି ଭିତରେ ବର୍ତ୍ତମାନ ସରକାରଟା ଚାଲିଛି।
ସାର୍, ତା ସହିତ ବି ମିଟର ଯଦି ଆପଣ ଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚେଞ୍ଜ କରିବେ, ତାହେଲେ 670 ଟଙ୍କା ଆପଣ ଡିପୋଜିଟ୍ କରିବେ, କେବୁଲ ଆପଣ କିଣିବେ ଏବଂ ସେମାନେ କେବଳ ଲଗାଇବେ। ଯଦି ଆପଣ କିଛି ବି ଅସୁବିଧା ସୁବିଧା କରୁଛନ୍ତି, ଆପଣ ସମସ୍ତ ପଇସା ଆପଣଙ୍କୁ ହିଁ ବହନ କରିବାକୁ ପଡ଼ିବ।
ଠିକ୍ କଥା, ଗୋଟେ ଅଭାବନୀୟ ଘଟଣା। ଏଥିପାଇଁ ଗୋଟେ ଆମ ପୁରୀରେ ପୁରୀ ଜିଲ୍ଲା ତରଫରୁ ଗୋଟେ ସଂଗଠନ ତିଆରି ହେଇଛି ବା ସଂଗଠନ ସବୁ ବୁଦ୍ଧିଜୀବୀମାନଙ୍କୁ ନେଇକରି ସେମାନେ କାର୍ଯ୍ୟ କରୁଛନ୍ତି। ମାନ୍ୟବର ଜିଲ୍ଲାପାଳଙ୍କୁ ସେ ଦାବି ଜଣାଇଛନ୍ତି ଯେ ଯେମିତି ସ୍ମାର୍ଟ ମିଟର, ଯେମିତି ପୂର୍ବରୁ ମିଟର ଥିଲା ସେମିତି ମିଟର ରହୁ, ସ୍ମାର୍ଟ ମିଟର ବସା ନଯାଉ। ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି, କିନ୍ତୁ
ଉପମୁଖ୍ୟମନ୍ତ୍ରୀ କେବି ସିଂ ତ କହିଲେ ସ୍ମାର୍ଟ ମିଟର ଲାଗିବା ବାଧ୍ୟତାମୂଳକ।
ସେ ତ କହିବେ, କିନ୍ତୁ ସରକାର ଏଇ ଲୋକଙ୍କୁ ନେଇକିରି ସରକାର, ଏଇ ଲୋକମାନେ ସରକାର ତିଆରି କରିଛନ୍ତି, ଏଇ ଲୋକମାନେ ହିଁ ଚାହିଁଲେ ଗୋଟେ ଇସ୍ୟୁଟେ, ଏଇ ଇସ୍ୟୁଟାକୁ ବି ପରିବର୍ତ୍ତନ ହେଇପାରିବ, ସେଥିରେ କିଛି ଅସମ୍ଭବ ନୁହେଁ। ଇଏ ଗଣତନ୍ତ୍ର ତାନ୍ତ୍ରିକ ବ୍ୟବସ୍ଥା, ଗଣତନ୍ତ୍ର ତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏଇ ଲୋକମାନେ ହିଁ ଚାହିଁଲେ ସରକାର ବଦଳାଇବେ, ଏହି ଲୋକମାନେ ଚାହିଁଲେ ବି ଏଇଟା ଗୋଟେ ଛୋଟିଆ କଥା, ଏଇ ଇଲେକ୍ଟ୍ରିକ୍ ସମସ୍ୟା ଯେଉଁ ଛୋଟିଆ କଥା, ଏଇଟା ବି ବଦଳେଇ ହେଇପାରିବ। ଆଉ
କରୁନାହାନ୍ତି।
କରୁନାହାନ୍ତି, କିନ୍ତୁ ଲୋକ ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ବିରାଟ ଧରଣର ଆନ୍ଦୋଳନାତ୍ମକ ପରିସ୍ଥିତି ହେବାକୁ ଯାଉଛି, କିନ୍ତୁ ହେବ ନିଶ୍ଚିତ ଭାବରେ। ଆମେମାନେ ବି ଏଥିରେ ସହଯୋଗ କରିବୁ ଏବଂ ତାଙ୍କ ସାଙ୍ଗରେ ବି ଛିଡ଼ା ହେବୁ।
ଦେଖନ୍ତୁ, ଓଡ଼ିଶା ସହିତ ଅନ୍ୟ ରାଜ୍ୟର ସମ୍ପର୍କ ରହୁଛି, ଯେମିତି ପଶ୍ଚିମ ଓଡ଼ିଶା ଆଳୁ ସମସ୍ୟା ସୃଷ୍ଟି ହେଉଛି, ଅନ୍ୟ ରାଜ୍ୟରୁ ଆଳୁ ଆଣୁଛନ୍ତି, ସେ ଆଳୁ ସିଝୁନି, ଆଳୁ ଠିକ୍ରେ ପହଞ୍ଚି ପାରୁନି, ଲୋକ ଦରଦାମ ସାମ୍ନା କରୁଛି, ମାନେ ଯେଉଁଠି ଭାତ ହାଣ୍ଡିରେ ତା'ର ପ୍ରଭାବ ପଡ଼ୁଛି। ଗ୍ୟାସ୍ କଥା କୁହନ୍ତୁ, ଅନ୍ୟାନ୍ୟ ସବୁ କଥା ଉପରେ ବଡ଼ ଅତିଷ୍ଠ ହେଇଗଲାଣି ଜନତା।
ଦେଖନ୍ତୁ, ସରକାର ଗୋଟେ 2024-25 ବଜେଟ୍ କଲେ, ରାତି ପାଇଲେ ଏଇଟା ହେଲା ଜାନୁଆରୀ ମାସ, ମାର୍ଚ୍ଚ ମାସ, ଆଉ 2 ମାସ ପରେ ମାର୍ଚ୍ଚ ମାସ। 2024-25 ମସିହାର ବଜେଟ୍ରୁ 20% ପଇସା ଖର୍ଚ୍ଚ ହେଇଛି, 80 ଭାଗ ପଇସା ଖର୍ଚ୍ଚ ହେଇନି। ବଡ଼ ଦୁଃଖର କଥା, ସରକାର ଯାହା ଯୋଜନା କରିଛନ୍ତି, ଯାହା ବଜେଟ୍ କରିଛନ୍ତି, ସେ ରାସ୍ତା ହେଉ, ସେ ପାଣି ହେଉ କି ବିଦ୍ୟୁତ ହେଉ, ଯେଉଁ ବିଭାଗରେ ଯାହା ବଜେଟ୍ କରିଛନ୍ତି, ବଡ଼ ଦୁଃଖର କଥା ଯେ ସରକାରଟା ଏତେ ଅପାରଗ ସରକାର ଯେ କି ଠିକ୍ ଭାବରେ ଆମ ବ୍ଲକ ସ୍ତରରେ ବି ଆସିକିରି ପଇସା ବି ଆସିକି ସଠିକ୍ ଭାବରେ ପହଞ୍ଚି ପାରୁନି। ରାତି ପାଇଲେ ମାର୍ଚ୍ଚ ମାସ, ପୁଣି 25-26 ମସିହାର ବଜେଟ୍ ହେବ, ଆମେ କାହାକୁ କହିବୁ? ଗୋଟେ ସରକାର କେଉଁ ଢଙ୍ଗରେ କାମ କରାଯାଏ, କେଉଁ ଢଙ୍ଗରେ କାମ ହେବ, ସେ ଢଙ୍ଗ ଆଉ ସେ ରାସ୍ତା ତାଙ୍କୁ ଜମା ଟୋଟାଲ ଜଣା ନାହିଁ। ଏବଂ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ଯେଉଁ ଢଙ୍ଗରେ ଯେମିତି କାର୍ଯ୍ୟକ୍ରମ ବିଗତ ସରକାର ସମୟରେ ଚାଲିଥିଲା, ସେମିତିକା କାମ କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଭାବରେ ଯେଉଁ ଯୋଜନା, ଉନ୍ନୟନମୂଳକ ଯୋଜନା ଯେଉଁ ବର୍ତ୍ତମାନ ବଜେଟ୍ ହେଇଛି, ନିଶ୍ଚିତ ଭାବରେ ଖର୍ଚ୍ଚ ହେଇପାରିବ, କିନ୍ତୁ ସେଇ ଢଙ୍ଗରେ କରିବା ଉଚିତ।
ସେ ଦେଖନ୍ତୁ, ପଞ୍ଚଦଶ ଅର୍ଥ କମିଶନ ଯେଉଁ ଯୋଜନା ଗୁଡ଼ିକ ପଞ୍ଚାୟତ ସ୍ତରରେ ଦେଇଥିଲେ ପୂର୍ବ ସରପଞ୍ଚମାନେ, ସେ ପ୍ରୋଜେକ୍ଟ ପଡ଼ି ରହିଛି। ନବୀନ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶା 50 ଲକ୍ଷ ଲେଖା ପଡ଼ିକି ରହିଛି। ସେ ପଇସା ବର୍ତ୍ତମାନ ଫେରାଇବା ପାଇଁ ସରପଞ୍ଚମାନେ ବାଧ୍ୟ ହେଉଛନ୍ତି, ଜିଲ୍ଲାପାଳଙ୍କୁ ନିବେଦନ କରୁଛନ୍ତି ଆମେ ଟଙ୍କା ଫେରାଇ ଦେବୁ।
ନାଇଁ, ଗୋଟେ ଆପଣ ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାରେ ସରକାର ପ୍ରୋଜେକ୍ଟ ଆପ୍ରୁଭ୍ କଲେ, କାମ ହେଲା। ଏବେ ଯିଏ ନୂଆ ସରକାର ଆସିଲେ, ସେ କହିଲେ ଯେ ନାଇଁ, ତା'ର ନାଁ ପରିବର୍ତ୍ତନ କରିକିରି ସେ ପରିବର୍ତ୍ତନ ନାଁରେ ଫାଇନାଲ୍। କିନ୍ତୁ 24 ମସିହାରେ 25 ମସିହାରେ ଯେଉଁ ପ୍ରୋଜେକ୍ଟଟା ଫାଇନାଲ୍ ହେଲା, ଏଇନେ ବର୍ତ୍ତମାନ ତାକୁ ନାହିଁ କାମ କରୁଛନ୍ତି କି ନାହିଁ କାମ କରେଇ ଦେଉଛନ୍ତି। ତାକୁ ବର୍ତ୍ତମାନ ଜିଲ୍ଲା ସ୍ତରରେ ବା ବ୍ଲକ ସ୍ତରରେ ତାକୁ ରୋକାଯାଇଛି ଯେ ନାଇଁ, ନାମ ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ସେ କାର୍ଯ୍ୟ ହେଇପାରିବନି। ସେଇଭଳି ସବୁ ଯୋଜନା, ନୂତନ ଯୋଜନା ତ ନାହିଁ, ଯାହା ମାନ୍ୟବର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଯାହା ଯୋଜନା କରିଛନ୍ତି, ସେଇ ଯୋଜନାକୁ ନାମ ଖାଲି ପରିବର୍ତ୍ତନ କରିକିରି ବର୍ତ୍ତମାନ ଯୋଜନା କରୁଛନ୍ତି। କିନ୍ତୁ ଯୋଜନା କରନ୍ତୁ, ନାଁ ପରିବର୍ତ୍ତନ କରନ୍ତୁ, କିନ୍ତୁ କାମ ହଉ। କିନ୍ତୁ କାମ ଜମା ଟୋଟାଲ କାମ ଘର ଶୂନ।
ବିଲ୍ ବି ଯେଉଁ କାମ ହେଇଛି ବିଲ୍ ବି ମିଳୁନି।
ନାଇଁ, ବିଲ୍ ତ ନିଶ୍ଚିତ ଭାବରେ ଗୋଟେ ସରକାର ପରିବର୍ତ୍ତନ ହେଲା ପରେ ସେମାନେ ମାନେ କାମ କରିବା ତ ଦୂରର କଥା, ଯଦି କାମ କରୁନାହାନ୍ତି, ପ୍ଲସ୍ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ବା ସବୁ ସରକାରୀ ସ୍ତରରେ ସେମାନଙ୍କୁ କୁହାହେଉଛି ଯେ ଆମ ଲୋକ କାମ କରିବେ, ନହେଲେ ବାହାର ଲୋକ କାମ କରିବେନି। ହେଲା, ଠିକ୍ ଅଛି, ଆପଣଙ୍କ ଲୋକ କାମ କରନ୍ତୁ, କିନ୍ତୁ ଆପଣଙ୍କ ଲୋକ କାମ ନାହିଁ ତାଙ୍କୁ କହୁନାହାନ୍ତି କି ନାହିଁ କରୁନାହାନ୍ତି କି ନାହିଁ କରେଇ ଦେଉନାହାନ୍ତି।
ଧାନର କଟନୀ ଛଟନୀ କରିବେନି ବୋଲି କହିଥିଲେ, ସେ ବି ଚାଲିଛି। ସମବାୟ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ଯେଉଁ ଭାବରେ ଧାନ ମଣ୍ଡିକି ଆସିବା ପୂର୍ବରୁ ଦଲାଲମାନେ ଧାନ କିଣୁଛନ୍ତି, ସେଇ ଟୋକନରେ ସେମାନେ ପଇସା ପାଉଛନ୍ତି, କିନ୍ତୁ ଚାଷୀ ସେଇ ଜାଗାରେ ପହଞ୍ଚି ପାରୁନି।
ଖାଲି ଧୂଆଁ ବାଣ, କଟନୀ ଛଟନୀ ହେବନି ବୋଲି, କିନ୍ତୁ ଠିକ୍ ଭାବରେ ଯେମିତି କଟନୀ ଛଟନୀ ହେବା କଥା ସେମିତି ଚାଲିଛି। ଯେମିତି ମିଲରମାନେ ଧାନ ଉଠିବା କଥା, ଯେଉଁ ଢଙ୍ଗରେ ଧାନ ଉଠିବା କଥା ସେଇଆ ଚାଲିଛି। ଖାଲି ଭାଷଣ ବାଜି ସରକାର, କିନ୍ତୁ କୌଣସି ଯାହା କଥା କହୁଛନ୍ତି ତାହା କାର୍ଯ୍ୟ ସେମାନେ କରୁନାହାନ୍ତି।
ଯୋଗାଣ ବିଭାଗ ମନ୍ତ୍ରୀ କହିଲେ ବାବୁରାଜ ଚାଲିଛି, IAS ଆମକୁ ଧମକାଉଛନ୍ତି, ଆପଣ ସେ ଭିତରେ ମୁଣ୍ଡ ଖେଳାନ୍ତୁନି। ତ ଏଭଳି କ'ଣ କହିବେ?
ଯୋଗାଣ ମନ୍ତ୍ରୀ ଯାହା ଯାହା ବକ୍ତବ୍ୟ ଦେଉଛନ୍ତି, ଓଡ଼ିଶା ଜନସାଧାରଣ ଖାଲି ହସୁଛନ୍ତି ଖାଲି ଏବଂ ଉପହାସ କରୁଛନ୍ତି। ଲୋକମାନେ ବି ବୁଦ୍ଧିଜୀବୀମାନେ ମତାମତ ଦେଉଛନ୍ତି, ତୁରନ୍ତ ତାଙ୍କୁ ମନ୍ତ୍ରୀ ପଦରୁ ବାହାର କରନ୍ତୁ, ନହେଲେ ସରକାରଙ୍କ ଉପରେ ପ୍ରଭାବ ପଡ଼ୁଛି। ସେ ପାଗଳାମି ଭଳିଆ, ବାଚାଳାମି ଭଳିଆ କଥାବାର୍ତ୍ତା କରୁଛନ୍ତି। ହେଇଟି ଆଳୁ ଟ୍ରକ୍ ଆଉଛି ଉତ୍ତରପ୍ରଦେଶରୁ, ହେ କାଲି ସକାଳେ ପହଞ୍ଚିବ, ଏଇ ଟ୍ରେନରେ ପହଞ୍ଚିବ, ଏଇ ପ୍ରକାର ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସାରା ରାଜ୍ୟର ଜନସାଧାରଣ ଲୋକମାନେ ସମସ୍ତେ ଜାଣିଛନ୍ତି ଏବଂ ଜାଣୁଛନ୍ତି ଏବଂ ତାଙ୍କ କଥା କହିବାଟା ଠିକ୍ ହେବନି।
ପୂର୍ବରୁ ଗୋଟେ ବିବାଦୀୟ ସେ ହେଇଥିଲେ, ଜମି କୁ ନେଇକି ଚର୍ଚ୍ଚାରେ ଥିଲେ। ସାଧାରଣ ଲୋକ ଜମି ପାଉନାହାନ୍ତି, କିନ୍ତୁ ସେ ଶହ ଶହ ଏକର ଜମି ମାଡ଼ି ବସିଛନ୍ତି।
ସେ ତ ପ୍ରକୃତରେ ସେ ତାଙ୍କ କେଉଁ ଅବସ୍ଥାରେ ତାଙ୍କ ନାଁରେ ଥିଲା କି କେଉଁ ଅବସ୍ଥାରେ ତାଙ୍କ ନାଁକୁ ଆସିଛି, ସେ ତ ଯାହା ରେଭିନ୍ୟୁ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ତାକୁ ବିଚାର କରିବ। ଯେଉଁଟା ତାଙ୍କର ଯଦି ଥିବ, ପ୍ରକୃତରେ ଜମି ପାଇବାକୁ ଥିବ, ସେ ତ ନିଶ୍ଚିତ ଭାବରେ ପାଇବେ। ଯଦି ପାଇବା ନଥିବ, ସରକାର ନିଶ୍ଚିତ ଭାବରେ ତା ଦେହରେ ହସ୍ତକ୍ଷେପ କଲେ ନିଶ୍ଚିତ ଭାବରେ ଜଣାପଡ଼ିବ ପ୍ରକୃତ ରହସ୍ୟଟା କ'ଣ।
ବର୍ତ୍ତମାନ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ସାଙ୍ଗଠନିକ ଦାୟିତ୍ୱରେ ମୁଖ୍ୟ ଭାବରେ ଜିଲ୍ଲାରୁ କମାଣ୍ଡିଂ ଆପଣ କରିବେ। ଯେଉଁ ଜାଗାରେ ପଞ୍ଚାୟତରେ ସରପଞ୍ଚ ନାହାନ୍ତି, ଚେୟାରମ୍ୟାନ୍ ନାହାନ୍ତି, ବ୍ଲକ ଚେୟାରମ୍ୟାନ୍ ଗୁଡ଼ିକ ଯାଇଛନ୍ତି, ବିଧାୟକମାନେ ହାରି ଯାଇଛନ୍ତି, ଏସବୁ ଜିନିଷକୁ ପୁଣି କେମିତି ରିଭାଇଭ୍ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିଗତ ଦିନରେ ଜିଲ୍ଲା ପରିଷଦ ସଦସ୍ୟ ପୁରୀ ଜିଲ୍ଲାରେ 33ରୁ ଆମ ବିଜୁ ଜନତା ଦଳ 29ଟା ବିଜୁ ଜନତା ଦଳ ଦଖଲ କରିଥିଲା। ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ବିଜୁ ଜନତା ଦଳ ଦଖଲ କରିଥିଲା ଏବଂ 80 ଭାଗ ପୁରୀ ଜିଲ୍ଲାରେ ସରପଞ୍ଚ, PS member, ward member ଆମ ଦଳର ବିଜୟୀ ହେଇଥିଲେ। କିନ୍ତୁ ଆଜିକାର ସ୍ଥିତି, ସରକାର ପରିବର୍ତ୍ତନ ହେଲା ପରେ ଲୋକ ଯେଉଁ ଦରଦାମ ବୃଦ୍ଧି ଏବଂ ବିଭିନ୍ନ ସରକାରଙ୍କର କାର୍ଯ୍ୟକ୍ରମ ଉପରେ ଅସନ୍ତୁଷ୍ଟ ହେଇକରି ଲୋକ ନିଶ୍ଚିତ ଭାବରେ ଯେଉଁ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ହେବ ବା ପୌର ଇଲେକ୍ସନ୍ ହେବ, ନିଶ୍ଚିତ ଭାବରେ ଲୋକ ଦେଖେଇଦେବେ ଯେ ଆମେ ଯେଉଁ ସରକାର ଆସିଛନ୍ତି ଭୋଟ ଦେଇକି ଭୁଲ କରିଛୁ। ଯେଉଁ କଥା ଉଠୁଛି, ବିଭିନ୍ନ ଗଣମାଧ୍ୟମରେ ଉଠୁଛି, ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ୍, ପୌର ଇଲେକ୍ସନରେ ବିଜୁ ଜନତା ଦଳ ସେଇଭଳି 80 ଭାଗ 90 ଭାଗ ସିଟ୍ ଦଖଲ କରିବ, ଏଥିରେ କିଛି ସନ୍ଦେହ ନାହିଁ।
ସାର୍, ପୁରା ଓଡ଼ିଶାରେ ସାଂସଦ ପୋଛି ନେଇଗଲା ବିଜେପି, ଆଉ ଏମ୍ଏଲ୍ଙ୍କ ଜିତିବା ଠାରୁ ପୁରା ପାଖାପାଖି 6000 7000 ଭୋଟ ହାଇକି ଅଧିକ ତାଙ୍କର ଆସୁଛି। ଭୋଟ ସବୁ କୁଆଡ଼ୁ ଆସିଲା? ଏତେ ବହୁତ ଭୋଟ କୁଆଡ଼ୁ ଆସିଲା?
ସେ ତ ଆମର ବିଜୁ ଜନତା ଦଳର ଯେଉଁମାନେ ରାଜ୍ୟସଭା ସାଂସଦ ଏବଂ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ଟପ୍ ଲେବୁଲରେ, ସେମାନେ ବି ଇଲେକ୍ସନ୍ କମିଶନରକୁ ଲେଖିକି ଦେଇଛନ୍ତି, କେଉଁ ବୁଥରେ କେତେ ଅଧିକ କମ ସବୁ ଲେଖିକି ଦେଇଛନ୍ତି। ସେ ତ ବିଚାର ଯୋଗ୍ୟ, ବିଚାର ହେବା ପାଇଁ ଅଛି, କିନ୍ତୁ ସମୟ କହିବ କ'ଣ।
ଆଇନର ଆଶ୍ରୟ ନେଇଛି ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ଇଲେକ୍ସନ୍ କମିଶନକୁ ଜଣେଇଛନ୍ତି, ତାପରେ କୋର୍ଟକୁ ଯାଇଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି, କିନ୍ତୁ ସମୟ କହିବ।
ନିଶ୍ଚିତ ଭାବେ ଧନ୍ୟବାଦ ସାର୍, ଆପଣ ବହୁତ ସମୟ ଧରି ଆମକୁ ସମୟ ଦେଲେ। ଆପଣ ଶୁଣୁଥିଲେ ଦିବାକର ସାର୍ଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଅନେକ କଥା ସେ ଆମେ ଆଲୋଚନା କଲେ, ତାଙ୍କ ନିଜ ରାଜନୈତିକ କ୍ୟାରିୟର, ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ, ଏନ୍ଏସି ପୌର ନିର୍ବାଚନ କିଭଳି ଭାବରେ ଦଳକୁ ମଜବୁତ କରି ପୁଣି ଆଗକୁ ଦଳକୁ ଆଗେଇ ନେବେ, ସେ ଦିଗରେ ମଧ୍ୟ ସେ କାର୍ଯ୍ୟ ଜାରି ରଖିବେ। ପୁରୀରୁ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।